ଫାଣ୍ଡିରୁ ଥାନାର ମାନ୍ୟତା ଅନେକ ଦିନର ସ୍ୱପ୍ନ ମଇଦଲପୁର ଅଞ୍ଚଳବାସୀଙ୍କର ସାକାର ହୋଇଛି। ଅନେକ ଦୂରରୁ ଲୋକେ ନିଜ ସମସ୍ୟା ନେଇ ପାପଡ଼ାହାଣ୍ଡି ଥାନାକୁ ଯିବାକୁ ପଡୁଥିଲା, ଯାହାକି ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଥିପାଇଁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ଫାଣ୍ଡିକୁ ଥାନା ଭାବେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନ 4ଟା 30 ସମୟରେ ଉଦ୍ଘାଟନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀଙ୍କ ଅଧ୍ୟକ୍ଷତାରେ ଏହି ଉଦ୍ଘାଟନୀ ହୋଇଥିଲା।
ଆଜି ସେଟା ଅପଗ୍ରେଡ୍ ହେଇକି ପୁଲିସ ଥାନା ଭାବରେ ହେଇଯାଇଛି। ଆମର ମୈଦଲପୁର ଥାନାର ପୁଲିସ ପଏଣ୍ଟ ଅଫ୍ ଭ୍ୟୁରେ ବି, ଆଡମିନିଷ୍ଟ୍ରେଟିଭ ପଏଣ୍ଟ ଅଫ୍ ଭ୍ୟୁରେ ବି ବେଶୀ ଇମ୍ପୋର୍ଟାଣ୍ଟ ଅଛି, କାହିଁକି ଏଇଟା ଆମର କଳାହାଣ୍ଡି ବର୍ଡ଼ରରୁ ସବୁଟା ପାଖରେ ଆମର ଥାନା। और ଆମର ଆମ୍ପାନି ଏରିଆ ଯେଉଁ ପାଖରେ ଅଛି, ଆମ୍ପାନି ଘାଟି ଏରିଆ ବେଶୀ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଅଛି। ତ ଯେତେବେଳେ ବି କିଛି ବି ଆକ୍ସିଡେଣ୍ଟ ହୁଏ, ତ ଆମର ମୈଦଲପୁର ଆଉଟପୋଷ୍ଟରୁ ହିଁ ଲୋକମାନେ ଯାଇଥିଲେ, କିନ୍ତୁ ଆମର ମ୍ୟାନ୍ ପାୱାର କମ୍ ଥିଲା। ତ ଏବେ ଥାନା ହେଲା ବେଳେ ଏଠି ଜଣେ OIC, officer in charge, SI ପୋଷ୍ଟରେ ଜଣେ ଇନଚାର୍ଜ ହେଇଯାଇଛନ୍ତି और ଦୁଇଟା ASI ମାନେ और ଆଠଟା କନଷ୍ଟେବଲ ମାନେ ଦିଆଯାଇଛି। ଏଠି ଅଲରେଡ଼ି ଆମର IRBNର ଗୋଟେ ଫୋର୍ସ ରହୁଛି, ଗୋଟେ ପ୍ଲାଟୁନ୍ ଫୋର୍ସ ରହୁଛି, ଯେଉଁ ଏବେ ଟ୍ରେନିଂ ପାଇଁ କୋରାପୁଟ ଯାଇଛନ୍ତି। ତ ତା ପାଇଁ ଆମେ ଏଠି କ୍ରିମିନାଲ और ଏଇଟା ହିଁ ବର୍ଡ଼ର ହେବା ପାଇଁ, ମାନେ ବର୍ଡ଼ରରୁ ଯେଉଁ ଆଣ୍ଟି ସୋସିଆଲ ମାନେ ଆସିଛନ୍ତି, ସେଇଟା ବି ଭାରି କ୍ରାଇମ୍ ହୁଏ ଏଠି। ତ ଏସବୁ ମନରେ ରଖିକି ଆମର ମୈଦଲପୁର ଯେଉଁ ଥାନା ଏଠି ହେଇଯାଇଛନ୍ତି, ସେଇଟା ଭାରି ଆମକୁ ଗୁଣ ଫଳପ୍ରଦ ଥିବ ଲୋକମାନଙ୍କୁ ବି और ଆମକୁ ବି କ୍ରାଇମ୍ କଣ୍ଟ୍ରୋଲ ପାଇଁ, ପ୍ରିକସନ୍ ପାଇଁ ଆମକୁ ଭାରି ଭଲ ଥିବ।
ସରକାର ବର୍ଦ୍ଧିତ ଜନସଂଖ୍ୟା ଓ ପ୍ରଶାସନିକ ଦୃଷ୍ଟି ରଖି ଓଡ଼ିଶାରେ 29 ଗୋଟି ଥାନାର ଉଦ୍ଘାଟନ କରାଯାଇଛି। ଲୋକସଂଖ୍ୟା ଦୃଷ୍ଟିକୋଣରୁ ଓ ମଇଦଲପୁର ଅଞ୍ଚଳର ଲୋକଙ୍କ ସୁବିଧା ପାଇଁ ମଇଦଲପୁର ଥାନା ନିହାତି ଜରୁରୀ ରହିଥିଲା। ମଇଦଲପୁରଠାରେ ଥାନା ହେବା ଫଳରେ ଏ ଅଞ୍ଚଳବାସୀ ଖୁସି ସହ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନିଶ୍ଚିତ ଭାବରେ ଆମର ଏଇ ଅଞ୍ଚଳ ପାଇଁ ଯେଉଁ ମଇଦଲପୁର ଫାଣ୍ଡି ଥିଲା, ଏଥିରେ 100ଟି ଗ୍ରାମର ଲୋକ ଆ ଉପରେ ନିର୍ଭର କରୁଥିଲେ। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପାଇଁ ବହୁତ ମାନେ କଷ୍ଟ କରିବାକୁ ପଡ଼ୁଥିଲା ଏଇ ଫାଣ୍ଡି ଦ୍ୱାରା କି ଏଇ ଅଞ୍ଚଳର ବିଭିନ୍ନ ସମୟରେ ଦାବି ହେଉଥିଲା କି ମଇଦଲପୁରକୁ ଥାନା କରାଯାଉ ବୋଲିକି। ଆଉ ଆମର ଏଠାକାର MLA Manohar Randhari ଆଉ ଆମର MP Ramesh Chandra Majhi ବାରମ୍ବାର ଲୋକଙ୍କର ଅଭିଯୋଗକୁ ନେଇ ମୁଖ୍ୟମନ୍ତ୍ରୀ ନିକଟରେ ଉପସ୍ଥାପନା କରିଥିଲେ। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭର୍ଚୁଆଲ ମାଧ୍ୟମରେ ଆମର ଏଇ ଯେଉଁ ଅଞ୍ଚଳର ସମସ୍ୟା ଥିଲା, ତାହା ପୂରଣ କରିଛନ୍ତି ଏବଂ ଯେଉଁ ଫାଣ୍ଡି ଥିଲା, ତାକୁ ଆଜି ନୂତନ ଥାନା ଭାବେ ଆଜି ଉଦ୍ଘାଟନ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ସାଂସଦ ଏବଂ ବିଧାୟକ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆମର ମଇଦଲପୁର ଥାନାକୁ ରାଜ୍ୟରେ 30ଟା ଜିଲ୍ଲାରୁ 23ଟି ଥାନାକୁ ଯେତେବେଳେ ଆଜି ଲୋକାର୍ପଣ କଲେ, ସେ ସମୟରେ ଆମର ମଇଦଲପୁର ଥାନା ମଧ୍ୟ ଆଜି ନୂତନ ଭାବେ ଲୋକାର୍ପଣ ହେଲା। ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏହି ଥାନାରେ ଯେଉଁମାନେ ବ୍ୟକ୍ତିବିଶେଷମାନେ କର୍ମ ନେଇଛନ୍ତି, ସେମାନେ ଆମର ଏ ଅଞ୍ଚଳର ଲୋକଙ୍କୁ ନ୍ୟାୟ ଦେବେ ଏବଂ ଆମ ଅଞ୍ଚଳର ଶାନ୍ତି ଶୃଙ୍ଖଳା ସହିତ ରହିବେ। ଏବଂ ଏହା ଗୋଟେ ଇତିହାସ ସୃଷ୍ଟି ହେଲା। ମଇଦଲପୁର ଯେଉଁ ଥାନା ବହୁତ ଦିନର ଡିମାଣ୍ଡ ଥିଲା, ଆଜି ପୂରଣ ହେଇଛି। ସେଇଥିପାଇଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା।
ତାର ମାନ୍ୟତା ମିଳୁନଥିଲା। ଆମେ ବହୁତ ଖୁସି ଆଜି, because ଏବେ ଦେଖନ୍ତୁ, ଲୋକମାନେ ବହୁତ ଦୂର ଦୂର ବାର୍ଲି ଜାଗାରୁ ଯେମିତି ଯାଇପାରୁନଥିଲେ ପାପଡ଼ାହାଣ୍ଡିକୁ, ସେମାନଙ୍କ ପାଇଁ ଆଉ ଯେଉଁ ଯେଉଁ ଭିତର ଏରିଆର ଲୋକ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଇଜି ହେବ ବୋଲି ମୁଁ ଭାବୁଛି। ଆଉ ସେଇ ଜିନିଷକୁ ନେଇକି ମୁଁ ମଧ୍ୟ ବହୁତ ଖୁସି ଅଛି।
ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।